ମିଶନଶକ୍ତି ତରଫରୁ କାଫେ ଉଦ୍ଘାଟିତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପରିସର ମଧ୍ୟରେ ମିଶନଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ପାଟିଲ ଉପସ୍ଥିତ ରହିଥିବା ବେଳେ ଅତିଥି ଭାବରେ ରାଇକିଆ ବିଡିଓ ଶରତଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସାଧବାଣୀ ନାୟକ, ବ୍ଲକ ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ, ସିଡିପିଓ ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର ମଞ୍ଚାସୀନ ରହିଥିଲେ। ରାଜ୍ୟ ସରକାର ମହିଳାମାନଙ୍କ ଉନ୍ନତି ସକାଶେ ବିଭିନ୍ନ ସମୟରେ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ବେଳେ ଆଜିର କାର୍ଯ୍ୟକ୍ରମ ଏକ ପ୍ରକାର ନିଆରା କାର୍ଯ୍ୟକ୍ରମ ଥିବା ଦେଖିବାକୁ ମିଳିଥିଲା।
ପ୍ରୀତମ ଚନ୍ଦ୍ର ପ୍ରଧାନ, ରାଇକିଆ ବ୍ଲକ ଅଧ୍ୟକ୍ଷ। ମିଶନଶକ୍ତି କେଫେଟା ଉନ୍ମୋଚନ କରିବା ନିମନ୍ତେ ଆମେ ସମସ୍ତ ବ୍ଲକର ମାଆମାନଙ୍କୁ ଆମେ ଡାକିଥିଲୁ। ପ୍ରାୟ 1500 2000 ମାଆମାନେ ଉପସ୍ଥିତ ରହିଥିଲେ ଏବଂ ମିଶନଶକ୍ତି କେଫେଟାକୁ ଉଦ୍ଘାଟନ କରିବା ନିମନ୍ତେ ସେମାନେ ଆମକୁ ସହଯୋଗ କରିଥିଲେ ଏବଂ ଆମମାନଙ୍କୁ ମଧ୍ୟ ବହୁତ ଉତ୍ସାହିତ କରିଥିଲେ ସେମାନେ। ଏବଂ ଏହା ଏବେ ଭାବୁଛୁ ଆମେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ମାଆମାନଙ୍କ ନିମନ୍ତେ ଯେଉଁ ସମ୍ମାନ, ମାଆମାନଙ୍କ ନିମନ୍ତେ ଯେଉଁ ରୋଜଗାର ପନ୍ଥା ଯୋଗାଇବାର ବ୍ୟବସ୍ଥା ଅତି ଉନ୍ନତମାନର ଏବଂ ତାଙ୍କ ମାଧ୍ୟମରେ ଆଜି ଏହି ପ୍ରୋଗ୍ରାମଟାକୁ ସମସ୍ତ ମାଆମାନେ ଆସିଥିଲେ ଏବଂ ଉତ୍ସାହିତ ମଧ୍ୟ ହେଇଥିଲେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଅର୍ପଣ ଦେଇଥିଲେ।
ଆୟୋଜନ ସଭାର ମୁଖ୍ୟ କାରଣ ହେଉଛନ୍ତି ନବୀନ ପଟ୍ଟନାୟକ ବାବୁ, ଯିଏକି ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ସବୁବେଳେ ମିଶନଶକ୍ତି ତରଫରୁ ଆମ ମାଆମାନଙ୍କୁ ସବୁଠାରୁ ଆଗରେ ରଖିବାକୁ ଇଚ୍ଛା କରନ୍ତି। ଆଉ ସେଇ ପାଇଁ ଆଜି ଆମମାନେ ନିଜେ ସ୍ୱାବଲମ୍ବୀ ହେବା ନିମନ୍ତେ ମିଶନଶକ୍ତି କାଫେ ଆଜି ଉଦ୍ଘାଟନ କରାଯାଇଅଛି। ଆଉ ଏହା ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ତରଫରୁ ଧନ୍ୟବାଦ ଜଣାଉଅଛୁ।
ବ୍ଲକ ପରିସର ମଧ୍ୟରେ କାଫେ ଉଦ୍ଘାଟନ କରିବା ଫଳରେ ବିଭିନ୍ନ ସମୟରେ ବ୍ଲକ କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣ ଚାହାଠାରୁ ଆରମ୍ଭ କରି ଥଣ୍ଡା ପାନୀୟ, ଖାଦ୍ୟ ସୁଲଭ ଦରରେ ପାଇପାରିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ମାଆମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରାୟ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉପସ୍ଥିତ ରହିଥିଲେ। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମକୁ ରାଇକିଆ ଓଏଲ୍ଏମ୍ ଅଧିକାରୀ ଜୟଦେବ ପ୍ରଧାନ ପରିଚାଳନା କରିଥିଲେ। ରାଇକିଆରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।